ଆସ ଆମେ ବୁଲିଯିବା ଗପର ଦୁନିଆ।
ଗୋଟେ ଜଙ୍ଗଲରେ ଗୋଟେ ବାଘ ରହୁଥିଲା। ତାର ଦୁଇ ଛୁଆ ଥିଲେ। ବାଘୁଣୀ ଅସୁସ୍ଥ କାରଣରୁ ମରିଯାଇଥିଲା। ମୃତ୍ୟୁ ପୂର୍ବରୁ ସେ କହିଥିଲା,
ମୋ ଦୁଇ ଛୁଆଙ୍କୁ ଛାଡ଼ି ଯାଉଛି, ତାଙ୍କୁ ଭଲରେ ମଣିଷ କରିବ। ଯଦି ସମ୍ଭବ ତାହେଲେ ତମେ ପୁଣି ଥରେ ବିବାହ କର, ନହେଲେ ଏଇ ଛୋଟ ଛୁଆଗୁଡ଼ା ନ ଖାଇ ମରିଯିବେ।
ବାଘ ସେଇ କଥା ଭାବି କହିଲା, ହଁ, ବିବାହ ତ କରିବାକୁ ହିଁ ପଡ଼ିବ, ହେଲେ କୌଣସି ବାଘୁଣୀକୁ ନୁହଁ, କୌଣସି ମଣିଷ ଝିଅ ପାଇଲେ ହିଁ ବିବାହ କରିବି। କାରଣ ମୁଁ ଶୁଣିଛି ସେମାନେ ବହୁତ ଭଲ ରୋଷେଇ କରନ୍ତି। ଏହାପରେ ବାଘ ଝିଅ ଖୋଜିବାକୁ ଗାଁକୁ ଚାଲିଲା। ଗାଁରେ ପହଞ୍ଚି ସେ ଦେଖିଲା ଗୋଟେ ପୁଅ ଆଉ ଝିଅ ଛିଡ଼ା ହୋଇଛନ୍ତି। ବାଘ ଯାଇ ତାଙ୍କ ସାମ୍ନାରେ ପହଞ୍ଚିଲା। ସେ ଦୁଇଜଣ ବାଘକୁ ଦେଖି ବହୁତ ଡରିଗଲେ। ବାଘ କହିଲା, ଏ ପୁଅ, ତୁ ଘରକୁ ଯା, ଆଉ ଝିଅ, ତମେ ମୋ ସହ ଆସ। ବାଘର କଥା ଶୁଣି ପୁଅଟି ସେଠାରୁ ଦୌଡ଼ି ପଳାଇଲା। ତାପରେ ଝିଅଟି ବାଘ ସହ ଆସିଲା। ଏପଟେ ପିଲାଟି ଘରକୁ ଆସି ସବୁ କଥା ତା ବାପା ମାଆଙ୍କୁ କହିଲା। ସେମାନେ ଏହା ଶୁଣି ବହୁତ ବ୍ୟସ୍ତ ହୋଇଗଲେ। ପିଲାଟି କହିଲା,
ତମେ ଚିନ୍ତା କରନି, ମୁଁ ନିଶ୍ଚୟ ମୋ ଭଉଣୀକୁ ଫେରେଇ ଆଣିବି।
ଏପଟେ ବାଘ ଝିଅଟିକୁ ନେଇ ଗୁମ୍ଫାରେ ପହଞ୍ଚିଲା ଆଉ ତା ପିଲାମାନଙ୍କୁ କହିଲା, ଏଇ ଦେଖ ପିଲେ, କାହାକୁ ଆଣିଛି, ଇଏ ହେଉଛି ତମ ନୂଆ ମା। ବାଘ ଛୁଆ କହିଲା,
ହଁ, ଇଏ କଣ ପାଇଁ ଆମର ମା ହବ? ୟାର ଲାଞ୍ଜ ନାହିଁ, ବଡ ବଡ ଦାନ୍ତ ନାହିଁ, ଚାରିଟା ଗୋଡ ବି ନାହିଁ। ୟାକୁ ମାରିଦିଅ, ଆମେ ଖାଇଦେବୁ।
ବାଘ ଏହା ଶୁଣି ସେମାନଙ୍କୁ ଗାଳି କଲା। ୟା ପରେ ଝିଅଟି ରୋଷେଇ କଲା ଆଉ ବାଘମାନେ ମହା ଆନନ୍ଦରେ ଖାଇବାକୁ ଲାଗିଲେ। ଏଇଭଳି ସେମାନଙ୍କ ଦିନ ବହୁତ ଭଲରେ କଟୁଥିଲା। କିଛି ଦିନ ବିତିଲା। ଦିନେ ବାଘ ସକାଳୁ ଜଙ୍ଗଲକୁ ବାହାରିଗଲା। ଠିକ୍ ସେହି ସମୟରେ ଝିଅଟିର ଭାଇ ଆସି ସେଠାରେ ପହଞ୍ଚିଲା। ଭାଇ, ତୁ ଏଇଠି? ବାଘ ତୋତେ ମାରିଦେବ, ତୁ ଚାଲିଯା। ପିଲାଟି କହିଲା,
ତୋତେ ଏଠାରୁ ନ ନେଇ ମୁଁ ଯିବିନି।
ଝିଅଟି କହିଲା, ହଉ ଠିକ୍ ଅଛି, ଶୁଣ, ତୁ ସେଇ ପଥର ପଛରେ ଲୁଚି ପଡ଼, ଏବେ ବାଘ ଆସିବାର ସମୟ ହେଲାଣି। ପିଲାଟି କହିଲା,
ଠିକ୍ ଅଛି, ମୁଁ ଲୁଚି ପଡ଼ୁଛି।
କିଛି ସମୟ ପରେ ବାଘ ଆସି ଗୁମ୍ଫାରେ ପହଞ୍ଚିଲା ଏବଂ ଝିଅଟିକୁ କହିଲା, ଶୁଣ, ଆଜି ପିଠା ବନେଇବ, ବହୁତ ଖାଇବାକୁ ଇଚ୍ଛା ହେଉଛି। ତାପରେ ବାଘ ପଳାଇଲା। ସେତେବେଳେ ପିଲାଟି ପଥର ପଛରୁ ଆସିଲା। ତାପରେ ଝିଅଟି ଚୁଲି ଲଗାଇ ତେଲ ଗରମ କଲା ଆଉ ବାଘ ଛୁଆକୁ କହିଲା, ଶୁଣ ପିଲାମାନେ, ଏଇ କଡ଼େଇରେ ଥଣ୍ଡା ପାଣି ଅଛି। ତମ ବାପା ଆସିଲେ ତାଙ୍କୁ ଏଇ ପାଣିରେ ମୁହଁ ଧୋଇ ପିଠା ଖାଇବାକୁ କହିବ, ବୁଝିଲ? ତାପରେ ଭାଇ ଭଉଣୀ ସେଠାରୁ ପଳାଇଲେ। ଆଉ ବାଘ ଯେତେବେଳେ ଗୁମ୍ଫାକୁ ଆସିଲା, ବାଘ ଛୁଆ କହିଲା,
ବାପା, ବାପା, ଥଣ୍ଡା ପାଣି ଅଛି, ମୁହଁ ଧୋଇ ନିଅ, ପିଠା ଖାଇବା।
ବାଘ କହିଲା, ତମ ମା କାହିଁ? ଛୁଆଟି କହିଲା,
ମା କାଠ ଆଣିବାକୁ ଯାଇଛି, ଏବେ ଆସିଯିବ।
ବାଘ କହିଲା, ହଉ ଠିକ୍ ଅଛି। ବାଘ ଜାଣିନଥିଲା କି ସେଥିରେ ଗରମ ତେଲ ଅଛି। ଛୁଆମାନଙ୍କ କଥା ଶୁଣି ସେ ଗଲା ମୁହଁ ଧୋଇବାକୁ। ଯେମିତି ସେ ମୁହଁ ବୁଡ଼େଇଛି, ଯନ୍ତ୍ରଣାରେ ଛଟପଟ ହେଲା, ତା ମୁହଁ ପୋଡ଼ିଗଲା।